ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣ ଭାବରେ ଗୁପଚୁପ୍ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଯେତେବେଳେ ତିଆରି ହେଉଛି ଗୁପଚୁପ୍, ସେତେବେଳେ ଏହା ସ୍ୱାସ୍ଥ୍ୟ ପାଇଁ ବି ହାନିକାରକ।
ଏଇଟା ସ୍ୱାସ୍ଥ୍ୟ ପାଇଁ ନିଶ୍ଚୟ ଭାବରେ ହାନିକାରକ। ତାର କାରଣ ହଉଛି, ଆମର ପାଣି ଦ୍ଵାରା ଯେତେ ପ୍ରକାରର ରୋଗ ସଂକ୍ରମିତ ହୁଏ, ସେଥିରେ ପ୍ରମୁଖ କାରଣ ହଉଛି ଗୁପଚୁପ। କଟକରେ ପେଟ ରୋଗର ଆଉ ପେଟ ରୋଗୀ ମାନଙ୍କର ସଂଖ୍ୟା ବହୁ ଅଧିକ। ତାର କାରଣ ଏଇ ପ୍ରକାରର ରାସ୍ତା କଡ଼ର ଚଟପଟା ଖାଦ୍ୟ। ସେଥିରେ ଗୁପଚୁପ ପ୍ରଥମ ସ୍ଥାନ ଗ୍ରହଣ କରୁଛି। କାରଣ ଗୁପଚୁପ ଯୋଉଭଳି ଭାବରେ ଶୁଖା ହେଇଥାଏ, ଯୋଉମାନେ କାମ କରନ୍ତି ଗୁପଚୁପ ବିକିଲା ଭଳିଆ, ସେମାନେ ତାଙ୍କର ହାତ ବାରମ୍ବାର ସଫା କରିନଥାନ୍ତି। ସେମାନଙ୍କ ହାତରେ ବି ନଖରେ ବହୁତ ଉପରେ ବେଶ ରଖିବାକୁ ପଡେ ନଖ, କାରଣ ଗୁପଚୁପ ଫୁଟେଇବା ପାଇଁ ତାହା ଦରକାର। ନଖ ଭିତରେ ବହୁତ ଅଳିଆ ଥାଏ। ସେ ଯୋଉ ପାଣି ଥାଏ, ସେ ସବୁ ହାଣ୍ଡି ଭିତରେ ସେଟା ପଚିକିରି ଥାଏ। ସେଥିରେ ବିଭିନ୍ନ ପ୍ରକାରର ଜୀବାଣୁ ଭୂତାଣୁ ମାନେ ମଧ୍ୟ ଥାଆନ୍ତି। ତେଣୁ ଆମର ଜଳବାହିତ ଯେତେ ରୋଗ, ସବୁଠୁ ବଡ ରୋଗ ହେଲା ଜଣ୍ଡିସ୍। ତେଣୁ କଟକ ସହରରେ ଜଣ୍ଡିସ୍ ଗୋଟେ ସବୁବେଳେ ଖରା ଦିନିଆ, ବର୍ଷା ଦିନିଆ, ଶୀତ ଦିନିଆ ରୋଗ ଭିତରେ ରହିଛି। ଏହା ବ୍ୟତୀତ ପେଟରେ ଗ୍ୟାସ୍ ହବା, ବାନ୍ତି ହବା, ଯାହାକୁ ଆମେ ଗାଷ୍ଟ୍ରାଇଟିସ୍ ବୋଲି କହୁ, ଏବଂ ବାରମ୍ବାର ଗ୍ୟାଷ୍ଟ୍ରାଇଟିସ୍ ଲାଗି ରହିଲା ପରେ ପେଟରେ ଅଲସର ହବା, ସେଟା ହଉଛି ମଧ୍ୟ ଏଇ ପାଣି ଜନିତ ରୋଗ ଏବଂ ଗୁପଚୁପ ରୋଗ। ଏହା ବ୍ୟତୀତ ଯେତେବେଳେ ଆକ୍ୟୁଟ ସଂକ୍ରମଣ ଥାଏ, ଜୀବାଣୁ ମାନେ ଯେତେବେଳେ ସଘନ ଥାଆନ୍ତି, ସେତେବେଳେ ପତଳା ଝାଡା, ଯାହାକୁ ଆକ୍ୟୁଟ ଡାଇରିଆ, ବାନ୍ତି ଏ ପ୍ରକାର ହେଇ ଡାକ୍ତରଖାନାରେ ରହି ସାଲାଇନ ନେବାକୁ ପଡିଥାଏ। ତେଣୁ ଗୁପଚୁପ ଗୋଟେ ବହୁତ ଲୋକଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। କେବଳ ଏହା ବହୁତ ଲୋକ ଏଇଟା ଖାଉଛନ୍ତି, ତାର କାରଣ ହଉଛି ଏ ଗୋଟେ ଚଟପଟା ଖାଦ୍ୟ ଏବଂ ଖୁବ ଶୀଘ୍ର ଏଇଟା
ତେବେ ଡକ୍ଟର ତ୍ରିପାଠୀ, ବଡ଼ କଥା ହେଉଛି ଯେ ଆମେ ଦେଖିଛୁ ଅନେକ ସମୟରେ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ଯାଞ୍ଚ କରାଯାଏ, ଟିମ୍ ରେଡ୍ କରିଥାନ୍ତି, ଯାଞ୍ଚ କରିଥାନ୍ତି, ଯଦି ବାସି ଖାଦ୍ୟ ଥାଏ ତାକୁ ଫୋପାଡ଼ି ଦିଆଯାଏ। କିନ୍ତୁ ଏଇଭଳି ଛୋଟ ଛୋଟ ବେପାରୀ ଯେଉଁମାନେ ରହିଛନ୍ତି, ଗୁପଚୁପ ଚାଟ୍ କଥା କୁହାଯାଉ, ଏମାନଙ୍କ ପାଇଁ ସେଭଳି କୌଣସି ମାପଦଣ୍ଡ ନାହିଁ। କେମିତି ଭଲରେ ତିଆରି କରାଯିବ, ଗ୍ରାହକ ବା ଲୋକମାନେ ଭଲ ଜିନିଷ ଖାଇବେ, ସେଥିପ୍ରତି କୌଣସି ପ୍ରକାର ମାପଦଣ୍ଡ ନାହିଁ। ତ ଏ ଦିଗରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ଫୁଡ ସିକ୍ୟୁରିଟି ଡିପାର୍ଟମେଣ୍ଟ ହଉ, ସେଭଳି କୌଣସି ପଦକ୍ଷେପ ନେବା ଦରକାର କି? ଯେତେ ବି ଗୁପଚୁପ ବ୍ୟବସାୟୀ ଅଛନ୍ତି, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ଗୋଟେ କୌଣସି ମାପଦଣ୍ଡ ରହିବା ଜରୁରୀ କି?
ଏଇଟା ତ ନିଶ୍ଚିତ ଭାବରେ। ପାଣି ମୋଟ ଉପରେ ଟ୍ୟାପ ୱାଟର ଆମର ଯଦି ସମ୍ପୂର୍ଣ୍ଣ ସେଫ୍ ହବ, ଯାହାକୁ କହୁଛନ୍ତି ପିଓର ୱାଟର ଫ୍ରମ ଟ୍ୟାପ, ଏଇଟା ଯୋଉଦିନ ହେଇଯିବ ସେଦିନ ବହୁ ପରିମାଣରେ ଏ ସମସ୍ୟା ସମାଧାନ ହେଇଯିବ। ତେଣୁ ବର୍ତ୍ତମାନ ଆମର ପୁରୀ ସହରରେ ସେଇଟା ହେଇସାରିଲାଣି ବୋଲି ସବୁ ପ୍ରଚାର ପ୍ରସାର ହେଇଛି। ଭୁବନେଶ୍ୱର, କଟକରେ ହବାକୁ ଯାଉଛି। ତେଣୁ କଟକ ଭୁବନେଶ୍ୱରରେ ଯେତେବେଳେ ପିଓର ୱାଟର ଆପଣ ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ର ଟ୍ୟାପରୁ ପାଣି ପିଇବେ ଏବଂ ସେ ପାଣି ସବୁବେଳେ ସେଫ୍ ୱାଟର, ସେଥିରେ କୌଣସି ରୋଗର ଜୀବାଣୁ ଭୂତାଣୁ ନଥିବେ, ଏଇ ସମସ୍ୟା ସମାଧାନ ହେଇଗଲେ ଗୁପଚୁପ, ଚାଟ ଏବଂ ଯେତେ ପ୍ରକାରର ଫାଷ୍ଟ ଫୁଡ ରାସ୍ତା କଡ଼ରେ ବିକ୍ରି ହଉଛି, ଇଏ ସମସ୍ତେ ସେଫ୍ ହେଇଯିବେ। ସାରା ୟୁରୋପରେ ରାସ୍ତା କଡ଼ରେ ଫାଷ୍ଟ ଫୁଡ ବିକ୍ରି ହଉଥାଏ, କିନ୍ତୁ ଆମ ଦେଶରେ ଯୋଉ ଫାଷ୍ଟ ଫୁଡ, ସେଥିରେ ଧୂଳି, ସେଥିରେ ବାଲି, ସେଥିରେ ସବୁ ରାସ୍ତା କଡ଼ର ଯେତେ ପ୍ରକାରର ଅଳିଆ ଆବର୍ଜନା ପାଖରେ ସେମାନେ ଛିଡା ହେଇଥାନ୍ତି। ସେମାନେ ଯୋଉ ପାଣି ପିଇବାକୁ ଦିଅନ୍ତି, ଯୋଉ ପାଣିରେ ଧୁଅନ୍ତି, ଯୋଉ ପାଣି ବ୍ୟବହାର କରନ୍ତି, ତାହା ନିରାପଦ ପାଣି ନୁହେଁ ଏବଂ ତାହା ମାନେ ସେ ପ୍ରକାରର ଜଳ ଯୋଗୁଁ ଆମର ଜଳଜନିତ ଯେତେ ପ୍ରକାର ରୋଗ, ଝାଡା, ବାନ୍ତି,
ସେଥିରେ ଲୋକମାନେ ଆକ୍ରାନ୍ତ ହୋଇଥାନ୍ତି। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେତେବେଳେ ଉନ୍ନତିକରଣ କରାଯାଉଛି, ବିକାଶ କରାଯାଉଛି, ବିଶେଷ ଭାବରେ ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ସେଠାରେ ଭେଣ୍ଡିଂ ଜୋନ୍ କରାଯାଉଛି, ଯେଉଁଠି ଏଇଭଳି ଫାଷ୍ଟଫୁଡ ଯେଉଁ ଦୋକାନୀମାନେ ରହିଛନ୍ତି, ଚାଟ୍ ଦୋକାନୀମାନେ ରହିଛନ୍ତି, ସେମାନଙ୍କୁ ସ୍ଥାନ ଦିଆଯାଉଛି। ହୁଏତ ଆମେ ଆଶା କରିବୁ ସେଇଭଳି କୌଣସି ସ୍ଥାନ ଏଇ ଗୁପଚୁପ ଦୋକାନୀଙ୍କୁ ବି ଦିଆଯିବ, ଯେଉଁଠି ସେମାନେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବେ ବା ତାକୁ ଦେଖିବେ ଏବଂ ଲୋକମାନେ କେମିତି ଭଲ ଜିନିଷ ଖାଇପାରିବେ ସେଥିପାଇଁ କୌଣସି ପ୍ରକାର ହୁଏତ ମାପଦଣ୍ଡ ଗୋଟିଏ ସାମ୍ନାକୁ ଆସିବ, ବ୍ୟବସ୍ଥା ହେବ। ଧନ୍ୟବାଦ ଆଲୋଚନା ପାଇଁ।